ମାନେ ବହୁତ ଖୁସି ଏଇ ରେଢ଼ାଖୋଲ ପଞ୍ଚଖଣ୍ଡା ମାଟିର ଯେମିତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରିୟ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମିତି ଏଇ ରେଢ଼ାଖୋଲ ମାଟିର ଆମର ପ୍ରିୟ ବରପୁତ୍ର ହେଉଛନ୍ତି ଉଦିତ କୁମାର ତ୍ରିପାଠୀ ଓରଫ ପିଣ୍ଟୁ ଭାଇ। ଆମେ ଓଡ଼ିଶାରେ ଯେମିତି ଇତିହାସ ରଚିବାକୁ ଯାଉଛୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀକୁ ଏ ଗାଦିରେ ବସାଇବା ପାଇଁ ମୁଖ୍ୟମନ୍ତ୍ରୀ ପଦରେ, ସେମିତି ଆଜି ଷଷ୍ଠ ଥର ପାଇଁ ଏଇଠି ପଞ୍ଚାୟତ ଆମର ବ୍ଲକ ସଭାପତି ଦାୟିତ୍ୱ ନେଇଛନ୍ତି ପିଣ୍ଟୁ ଭାଇ। ସେଇଟା ଆମର ଲାଗି ବହୁତ ଗର୍ବର ବିଷୟ। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଭୋଟ ପନ୍ଥା, ଏବେ ଆଗକୁ ଇଲେକ୍ସନ୍ ଅଛି, ଏଣୁ ଆମେ କେମିତି ଦୃଢ଼ ଭାବରେ ବିଜେଡ଼ିକୁ ଜିତେ ଆଣିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପୁଣି ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଇତିହାସ ରଚିବୁ, ସେ ଚେଷ୍ଟାରେ ଆମେ ଅଛୁ ସମସ୍ତେ। ସେଇଥିପାଇଁ ଆମେ ବହୁତ ଖୁସି ପିଣ୍ଟୁ ଭାଇଙ୍କୁ ସଭାପତି ରୂପରେ ପାଇ।
ଆଜ୍ଞା, ନିଶ୍ଚିତ ଭାବରେ ତ ମୁଇଁ ଖୁସି ଅଛେଁ ଆଉ ମୁଇଁ ସବୁନୁ ବେଶୀ ଧନ୍ୟବାଦ ଦେଉଛେ ଆମର ପ୍ରିୟ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜିଲ୍ଲା ସଭାପତି ରୋହିତ ପୂଜାରୀ ମହୋଦୟଙ୍କୁ ଯେ ସେ ମୋ ନାଁ ସୁପାରିଶ କରିଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ଆମର ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୋ ନାଁ ଘୋଷଣା କରିବାରୁ ମୁଇଁ ବହୁତ ଖୁସି ଅଛେ। ମୁଇଁ ତ ଇତାର ପୂର୍ବରୁ ବି 5 ଥର ଦଳର ଦାୟିତ୍ୱ ନେଇଥିଲି ଆଉ ମୁଇଁ ସୁଚାରୁ ରୂପେ ଯେହେତୁ ମୁଇଁ ପରିଚାଳନା କରିଛେ, ତା ଲାଗି ମୋତେ ଆଜି ଉପହାର ଦେଇଛନ୍ ଆଉ ମୁଇଁ ନିଶ୍ଚିତ ଭାବରେ ଖୁସି ଅଛେ। ଆଉ ଆଗାମୀ ଦିନରେ ରେଢ଼ାଖୋଲ ବିଜୁ ଜନତା ଦଳ ଆଉ ଟିକେ ଯେମିତି ସୁଦୃଢ଼ ହେଇପାରବା, ସେ ଉପରେ ମୁଇଁ ଚେଷ୍ଟା କରିବି। ଆଉ ମୋର୍ ପାଖେ ଯେନ୍ ଭାଇମାନେ ଅଛନ୍, ସେମାନେ ବି ଜଣେ ଜଣେ ସମସ୍ତେ ସୈନିକ ବିଜୁ ଜନତା ଦଳର, ସେମାନେ ବି ମୋ ସାଙ୍ଗରେ ମିଶିକିରି କାମ କରିବେ ବୋଲି ମୋର ଦୃଢ଼ ଆଶା ଅଛି।
ଆଗାମୀ ନିର୍ବାଚନ ଆସୁଛି, ପାଖେଇ ଆସୁଛି, କ'ଣ ରହିବ ରେଢ଼ାଖୋଲ ରଣନୀତି ସେ ବିଷୟରେ?
ଦେଖନ୍ତୁ ଆଜ୍ଞା, ରେଢ଼ାଖୋଲ ତ ସବୁବେଳେ ବିଜୁ ଜନତା ଦଳର ଗଡ଼ ଆଉ ରୋହିତଙ୍କର ଏ ଭିତରେ ତାଙ୍କର ଆହୁରି ଲୋକପ୍ରିୟତା ବୃଦ୍ଧି ପାଇଛି ଆଉ ତାଙ୍କ ସାଙ୍ଗଠନିକ ଢାଞ୍ଚା ବି ବୃଦ୍ଧି ପାଇଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ ଅତି କମ୍ରେ ରେଢ଼ାଖୋଲରେ ଆମେ ଗତ ବର୍ଷ ତୁଳନାରେ ଆଉ 3ରୁ 4 ହଜାର ଭୋଟ ଲିଡ୍ ଦେଇପାରିବୁ ବୋଲିକି ଆମର ଆଶା ଅଛି।